So hey guys, good morning all of you, and ସକାଳ ଯେଉଁ ହେଇଗଲାଣି, ବଟ୍ ପୁରୀରେ ଆମେ ଅଛୁ ଏପର୍ଯ୍ୟନ୍ତ। ଯାଉଛୁ ଟିକେଟ୍ କରିବା ପାଇଁ ଆଣ୍ଡ ଟିକେଟ୍ କରିବା ସରିଲା ପରେ ବୁଲାବୁଲି କରିବୁ, ତାପରେ ଘରକୁ ଯିବୁ। ମୁଁ ଆପଣଙ୍କୁ ଦେଖେଇବି, ମୋ ସହିତ ଏମିତି ଯୋଡ଼ି ହେଇଥାନ୍ତୁ। ଆଣ୍ଡ ଆପଣମାନଙ୍କ ଏ ଶୁଭ ସକାଳରେ ବହୁତ ଖୁସି, ହାପିରେ ସମସ୍ତେ ରହିବାକୁ ଚେଷ୍ଟା କରିବୁ। ଡାଇରେକ୍ଟ ସମୁଦ୍ର କୂଳ। ଅନ୍ଧାରେ ପୁରା କୁହୁଡ଼ି, ମାନେ ପୁରୀରେ ଭୋରୁ ଉଠିବା 5ଟାରୁ ଏତେ କୁହୁଡ଼ି ଲାଗିବ ଯେମିତି ଆମେ ଧୂଆଁରେ ପୁରା ଭର୍ତ୍ତି। This is the Cuttack Puri. ଦେଖିଲେ କେତେ କୁହୁଡ଼ି, ଏବେ କୁହୁଡ଼ି ପ୍ରବଳ ହେଇଯାଇଛି। ଆମେ ପୁରୀ ଷ୍ଟାର୍ଟ ଦେଖିଲେ ପ୍ରବଳ ଏପଟେ ପାଣି ହେଇଯାଇଛି କେମିତି ନା, ପ୍ରବଳ କୁହୁଡ଼ି ଯେତିକି ପୁରା ଥଣ୍ଡା ତାଠୁ ଅଧିକ। ଏବେ ଆମେ ଯାଉଛୁ ଟିକେଟ୍ କରିବା ପାଇଁ। ଟିକେଟ୍ କଲା ପରେ ହିଁ ବାହାରିବୁ। ଦେହ ସାରା କୁହୁଡ଼ିରେ ପ୍ରବଳ ପାଣି। 8ଟା ହେଲାଣି, ଲୋକ ଆସିନାହାନ୍ତି ଏପର୍ଯ୍ୟନ୍ତ। ମାନେ କ'ଣ କରିବା ଏବେ? କ'ଣ ପାଇଁ ପ୍ରଥମେ ଆରମ୍ଭ କଲୁ? କହିଲୁ ଜଲ୍ଦି ଆସ, ଦେଖିଲା 6ଟା ହେଲାଣି, ଟିକେଟ୍ ହେଇନି। ଗୀତା ଏବେ ହଇରାଣ ହେଇଥିଲା ଆମ ସହିତ।
ଗୀତା ଲକ୍ଷଣୀ ସକାଶେ।
ଏତେ ସେ କୋଉ ସେ ବ୍ଲଗ୍ ଦେଖିବ ତୁମେ?
ନାଇଁ, ଗେଲରେ କହୁଥିଲି।
ତ ଏବେ ଆପଣମାନେ ଭ୍ୟୁ ଦେଖିପାରୁଥିବେ, ଯେଉଁ କୁହୁଡ଼ି ଯେଉଁ ପ୍ରବଳ ହେଉଛି, ତ ପ୍ରବଳ ଶୀତ ପ୍ରବଳ ହେଉଛି ଯେ ଯାଇଥିଲୁ ଟିକେଟ୍ କରିବା ପାଇଁ, କିନ୍ତୁ ପୁରୀରେ 8ଟା ବେଳେ ଟିକେଟ୍ କାଉଣ୍ଟର ଖୋଲା ରହୁଛି। ଆଣ୍ଡ ହଁ, 8ଟାରେ ଖୋଲା ରହୁଛି ନା, ତ 8ଟାରେ ଖୋଲା ପରେ ଆମେ 9ଟାରେ ଯିବୁ ଟିକେଟ୍ କରିବା ପାଇଁ ଆଣ୍ଡ 10ଟାରେ ହିଁ ବାହାରିବୁ। ସୋ ଏବେ କୁହୁଡ଼ିରେ ଯାଉଛୁ ଆମେ ସ୍ୱର୍ଗଦ୍ୱାର, ଟିକେ ବୁଲାବୁଲି କରିକି ବୁଲି କରିକି ଆସିବୁ। ତ ଇଏ ହେଉଛି ବଡ଼ ଦାଣ୍ଡକୁ ଯିବା ପାଇଁ ରାସ୍ତା ଏପଟେ, ବଟ୍ ଟିକେଟ୍ ତ କରି ହେଲାନି, 8ଟା 9ଟା ପରେ କରିବୁ। ବଟ୍ ବୁଲାବୁଲି କରି ସ୍ୱର୍ଗଦ୍ୱାରକୁ ଯାଉଛୁ ଆମେ ତିନି ଜଣ, ଆଉ ଜଣେ ତ ପଳେଇଛି, ତାର ଘରେ ପ୍ରବଳ ହେଲା, ତ ଆମର ବି ଟିକେଟ୍ ପ୍ରୋବ୍ଲେମ୍ ହେଲା, ତ ସେଇଥିପାଇଁ ବାହାରିଛୁ। ବଟ୍ ଏତେ କୁହୁଡ଼ି ଯେ ପୁରୀରେ ଆସିବାଟା, ବଟ୍ ଆପଣମାନେ ଥରେ ଖାଲି କୁହୁଡ଼ିରେ ଏଇ ଶୀତ ଦିନରେ ବୁଲନ୍ତୁ, ବଟ୍ ଏତେ ଶୀତ ଲାଗିବ ବଟ୍ କହିହେବନି, କିନ୍ତୁ ବହୁତ ବଢ଼ିଆ ମଜା ଲାଗିବ। ଆଣ୍ଡ ତା ସହିତ ଚା ବି ପିଇବାଟା ବହୁତ ଇଣ୍ଟରେଷ୍ଟିଂ ଲାଗିଥାଏ। ତ ଆମେ ସମସ୍ତ ସାଙ୍ଗମାନେ ଯାଉଛୁ, ବଟ୍ ରାସ୍ତାରେ ଗପି ଗପି, ବଟ୍ ଜଣାପଡ଼ୁନି, ମୁଁ 2-3 କିଲୋ ଚାଲିଲିଣି। ତ ବାସ୍ ଏମିତି ମଜା ନେଉଛୁ। And thank you and Jay Jagannath. ତ 4 କିଲୋରୁ ମୁଁ ଚାଲି ଚାଲି ଆସିଲିଣି ସମୁଦ୍ର ପାଖକୁ, ବଟ୍ ଆମ ଗୋଡ଼ ପୁରା ଏତେ ବିନ୍ଧା ହେଉଛି, ଆମେ ଏଇ ସାଇଡ଼୍ରେ ବସିଯାଇଛୁ। ମୁଁ ଏତେ ବାଟ କେବେ ଜୀବନରେ ଚାଲେନି। 5 କିଲୋମିଟର ହେଇଗଲାଣି, 5 କିଲୋମିଟର ହେଇଗଲାଣି ଆମେ ଚାଲି ଚାଲି ଆଇଛୁ ପୁରୀ ସମୁଦ୍ର ପାଖରୁ, କିନ୍ତୁ ତଥାପି ଆମେ ଷ୍ଟ୍ରେନ୍ଥ ଅଛି। ଚାଲ ଯିବା, ଆମର ପାୱାର ଅଛି ସେଠି। ଚାଲ ଚାଲ। ସ୍ୱର୍ଗଦ୍ୱାର ପାଖରେ ଆମେ, I mean Swargadwar ପାଖରେ ଆମେ ହେଇଗଲୁ। I mean ଚାଲି ଚାଲି 5 କିଲୋମିଟର ଆସିବାଟା ବହୁତ ଡିଫିକଲ୍ଟ ହେଇଯାଉଛି ନା ଆମ ମନ ପାଇଁ। ଆଣ୍ଡ ସମୁଦ୍ରର ଭ୍ୟୁ ଦେଖେଇ ଦେଇଛି ଆପଣମାନଙ୍କୁ। ଆମେ ସମୁଦ୍ର ପାଖରେ ହେଇଗଲୁ, ମୁଁ ଆପଣଙ୍କୁ ଦେଖାଉଛି, ୱେଟ୍। ଇଏ ହେଉଛି ସମୁଦ୍ର, ସମୁଦ୍ରର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ସମୁଦ୍ର ଭ୍ୟୁ। ଆଣ୍ଡ ସକାଳରେ ଯେଉଁ ବୁଲିବା, ଯେଉଁ ଆସିବାଟା ଏତେ ଖୁସି ଲାଗିଥାଏ, ମାନେ କହିହେବନି, ବଟ୍ ସତରେ ବହୁତ ଖୁସି। ଇଏ ହେଉଛି ମର୍ଣ୍ଣିଂର ଭ୍ୟୁ, ଆପଣମାନେ ଦେଖିପାରୁଥିବେ ପୁରା ସୂର୍ଯ୍ୟ ଅସ୍ତ। ଆଉ ସକାଳର ଭ୍ୟୁ ଆଣ୍ଡ ତା ସହିତ ଲହଡ଼ି ଏତେ ମସ୍ତ ଲାଗୁଛି। ସକାଳର ଯେଉଁ ଭ୍ୟୁ ଆସିବ, I mean ପୁରୀରେ ଯେଉଁ ଆସିବେ ଭୋରୁ ଭୋରୁ ଆଣ୍ଡ ତା ସହିତ ସମୁଦ୍ର ପାଖକୁ ଯିବା, ଯେଉଁ ବସିବାର ଯେଉଁ ମଜା, ପବନ ମାଡ଼, ସେଇଟା ବହୁତ ଇଏ ଲାଗେ, I mean ବହୁତ ହି ଅଲଗା ପ୍ରକାର ଲାଗେ। Wow, oh my God. Wow, ବାସ୍ ସକାଳେ ଯେଉଁ ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ବଟ୍ ଏତେ ଇଏ ଲାଗୁଛି ଯେ ବହୁତ ସୁନ୍ଦର ଲାଗୁଛି, ବଟ୍ ମୁଁ ଡର ଲାଗୁଛି କାଳେ ଫୋନ୍ ଗଳିଯିବ। So that this is the view. Wow, good morning, good morning all of you. ସକାଳର ଯେଉଁ ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଏତେ ସୁନ୍ଦର ଲାଗୁଛି, ଦେଖିପାରିଥିବେ ଆପଣ। ଓ ଗଡ୍, ସମୁଦ୍ରର ସରିଗଲା ସକାଳର ମର୍ଣ୍ଣିଂ। ତାପରେ ଏବେ ଘରକୁ ଯିବାର ଅଛି, ଟ୍ରେନ୍ ନେବାର ଅଛି ଆଣ୍ଡ ଘରେ ପହଞ୍ଚିଲା ପରେ ଆପଣଙ୍କୁ ଜଣେଇବି। ଏବେ ଆମେ ଘରକୁ ବାହାରୁଛୁ, I mean ଦିଦିଙ୍କ ଘରେ ଥିଲୁ, ତ ଘରୁ ବାହାରୁଛୁ। ସୋ ଘରେ ବସିଲା ପରେ ବ୍ଲଗ୍ ମୋର ଏଣ୍ଡ ହବ।
ଧରିକି ଆସିଲ।
ଆସ, ତମେ ଜନ୍ମ ହେଇଯିବ। ମୋର ଇଚ୍ଛା ନାହିଁ।
ତ ପୁରୀର ଫେଭରେଟ୍ କ'ଣ ଏଇଟା? ଗଜା। ମାଉସୀ ମନ୍ଦିର ନୁହେଁ ଏଇଟା। ତ ଏବେ କଟକ ଷ୍ଟେସନରୁ ଘରେ ପହଞ୍ଚିଗଲୁ। ଆଣ୍ଡ ଆଜି ପାଇଁ ବ୍ଲଗ୍ ଏତିକି ମୋର। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ନାହିଁ ତ do like, share and subscribe. Thank you so much for watching my vlog.